ବାଜିଲା ପରୀକ୍ଷା ବିଗୁଲ। ଆଜିଠୁ ଆରମ୍ଭ ହେବ ସିବିଏସ୍ଇ ପରୀକ୍ଷା। ଦଶମ ଏବଂ ଦ୍ୱାଦଶ ପରୀକ୍ଷାର୍ଥୀଙ୍କ ବୋର୍ଡ ପରୀକ୍ଷା ଆଜିଠୁ ଆରମ୍ଭ ହେଉଛି। ସକାଳ 10ଟା 30ରୁ ଆରମ୍ଭ ହେବ ପରୀକ୍ଷା। ଦେଶ ଏବଂ ଦେଶ ବାହାରେ 45 ଲକ୍ଷରୁ ଅଧିକ ପିଲା ପରୀକ୍ଷା ଦେବେ। ଦଶମ ଶ୍ରେଣୀ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଫେବୃଆରୀ 17ରୁ ଆରମ୍ଭ ହୋଇ ମାର୍ଚ୍ଚ 10 ଯାଏଁ ଚାଲିବ। ଦ୍ୱିତୀୟ ବୋର୍ଡ ମେ 15ରୁ ଆରମ୍ଭ ହେବ। ଦଶମ ବୋର୍ଡ ପରୀକ୍ଷାର୍ଥୀଙ୍କ ପାଇଁ ପ୍ରଥମ ବୋର୍ଡ ବାଧ୍ୟତାମୂଳକ ରହିବ। ପ୍ରଥମ ବୋର୍ଡରେ ଉତ୍ତୀର୍ଣ୍ଣ ହୋଇଥିବା ପରୀକ୍ଷାର୍ଥୀ ଯଦି ନିଜ ମାର୍କରେ ଆହୁରି ଅଧିକ ସ୍କୋର କରିବାକୁ ଚାହାନ୍ତି, ତେବେ ସେମାନଙ୍କୁ ଦ୍ୱିତୀୟ ବୋର୍ଡ ପରୀକ୍ଷା ଦେବା ପାଇଁ ଅନୁମତି ମିଳିବ। କେବଳ ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ ଏବଂ ମାତୃଭାଷା, ଏହି ଭିତରୁ କେବଳ ତିନିଟି ବିଷୟରେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଇପାରିବେ। ସେହିପରି ଦ୍ୱାଦଶ ପରୀକ୍ଷା ଆଜିଠୁ ଆରମ୍ଭ ହୋଇ ଏପ୍ରିଲ 9 ଯାଏଁ ଚାଲିବ। ପ୍ରଥମ ଥର ଯୁକ୍ତ ଦୁଇ ପରୀକ୍ଷା ମୂଲ୍ୟାୟନ ଅନଲାଇନ୍ ମୋଡ଼ରେ ରହିବ। ଦଶମରେ ମ୍ୟାଥମେଟିକ୍ସ ଷ୍ଟାଣ୍ଡାର୍ଡ ଏବଂ ମ୍ୟାଥମେଟିକ୍ସ ବେସିକ୍ ପରୀକ୍ଷା ରହିବ। ଦ୍ୱାଦଶ ଶ୍ରେଣୀରେ ବାୟୋଟେକ୍ନୋଲୋଜି, ଏଣ୍ଟରପ୍ରେନରସିପ୍ର ବିଷୟ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତି ଯୋଡ଼ିଛନ୍ତି। ସ୍ୱପ୍ନା, ଆଉ କିଛି ସମୟର ଅପେକ୍ଷା, ପରୀକ୍ଷା ଆରମ୍ଭ ହେବ।
ଦେଖନ୍ତୁ କମଳାକାନ୍ତ, ଆଜିଠୁ ଆରମ୍ଭ ହେଉଛି ସିବିଏସ୍ଇର ଉଭୟ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ଦେଶ ଏବଂ ଦେଶ ବାହାରେ ଆପଣ ଦେଖିବେ ପାଖାପାଖି ଟେଣ୍ଟାଟିଭ୍ 46 ଲକ୍ଷ ପରୀକ୍ଷାର୍ଥୀ ଆଜି ପରୀକ୍ଷା ଦେବେ। ବଡ଼ ଗୁରୁତ୍ୱପୂର୍ଣ୍ଣ ବିଶ୍ୱାସ ଏବଂ ବିଶ୍ୱାସର ସହିତ ସେମାନେ ପରୀକ୍ଷା ଦେବେ। ବର୍ଷ ବର୍ଷ ଧରି ପରିଶ୍ରମ କରିଛନ୍ତି ଏବଂ ଆଉ କିଛି ଘଣ୍ଟାର ମୁହୂର୍ତ୍ତ, ଆତ୍ମବିଶ୍ୱାସ ଏବଂ ସାମାନ୍ୟ ଭୟ ନେଇକି ପିଲାମାନେ ପରୀକ୍ଷା ସେଣ୍ଟରକୁ ଯିବେ। ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଦେଖିବା ପାଇଁ ଚାହିଁବି, ଯେହେତୁ ସେଣ୍ଟରକୁ 10ଟା ପୂର୍ବରୁ ପହଞ୍ଚିବା ପାଇଁ ସିବିଏସ୍ଇ ପୂର୍ବରୁ ଚିଠି ଜାରି କରିଛି, ତେଣୁ ଅଭିଭାବକମାନଙ୍କ ସହିତ ପିଲାମାନେ ମଧ୍ୟ ପହଞ୍ଚିଛନ୍ତି। ନିଜର ଆଡମିଟ୍ କାର୍ଡ, ତା ସହିତ ପେନ୍ ପେପର, ତା ସହିତ ଟ୍ରାନ୍ସପାରେଣ୍ଟ ପାଣି ବୋଟଲ ଏବଂ ତା ସହିତ ନିଜର ଯେଉଁ ଆବଶ୍ୟକ ଯେଉଁ ପରୀକ୍ଷା ପାଇଁ ସୂଚୀ ତାକୁ ନେଇକି ଆସିଛନ୍ତି। ଆଉ ଗୋଟିଏ ପଟେ ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଦେଖିବା ପାଇଁ ଚାହିଁବି, ବର୍ତ୍ତମାନ ଗେଟ୍ ଖୋଲିଛି, ମାତ୍ର ଆଉ କିଛି ଗୋଟିଏ ଘଣ୍ଟାର ଅପେକ୍ଷା, 10ଟା ସୁଦ୍ଧା ହିଁ ପୁରା ପରୀକ୍ଷା ପାଇଁ ପ୍ରସ୍ତୁତି ରହିଛନ୍ତି। ଏବଂ ଯେହେତୁ ଆପଣ ଜାଣିଛନ୍ତି ଦଶମ ଶ୍ରେଣୀର ପରୀକ୍ଷା ଏଥର ଦୁଇଟି ବୋର୍ଡ ପାଇଁ ସିବିଏସ୍ଇ ନିଷ୍ପତ୍ତି ନେଇଛି, ଅର୍ଥାତ୍ ପ୍ରଥମ ବୋର୍ଡ ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ। ଯେଉଁମାନେ ପ୍ରଥମ ବୋର୍ଡ ପରୀକ୍ଷା ଏଥର ଦେବେ, ପ୍ରଥମ ବୋର୍ଡ ପରୀକ୍ଷା ଏଥର ଦେବେ, ସେମାନେ କେବଳ ବାଧ୍ୟତାମୂଳକ ରହିବ। ତା ସହିତ ଯେଉଁମାନେ ସେକେଣ୍ଡ ବୋର୍ଡ ଦେବେ, ସେମାନଙ୍କର ଇମ୍ପ୍ରୁଭମେଣ୍ଟ ଟେଷ୍ଟ ପାଇଁ ସେମାନେ ମ୍ୟାଥମେଟିକ୍ସ, ସାଇନ୍ସ, ସୋସିଆଲ ସାଇନ୍ସ ଏବଂ ଲାଙ୍ଗୁଏଜ, ଏଇ ଚାରୋଟି ବିଷୟକୁ ହିଁ ସେମାନେ ନେଇପାରିବେ। ଅର୍ଥାତ୍ ଦ୍ୱିତୀୟ ବୋର୍ଡ ବାଧ୍ୟତାମୂଳକ ଯଦିଓ ନୁହଁ, କିନ୍ତୁ ପ୍ରଥମ ଥର ପାଇଁ ସିବିଏସ୍ଇ ଏଭଳି ଏକ ନିଷ୍ପତ୍ତି ନେଇଛି ଯେଉଁଥିରେ ପିଲାମାନଙ୍କୁ ରିଲାକ୍ସେସନ୍ ଲାଗିବ। ତେଣୁ ଇଏ ପ୍ରଥମ ଭିଜୁଆଲ ଆମେ ଦେଖାଉଛୁ, ପିଲାମାନେ ପୁରା ଆତ୍ମବିଶ୍ୱାସର ସହିତ ପରୀକ୍ଷା ସେଣ୍ଟରକୁ ଯାଉଛନ୍ତି, ତାଙ୍କର ଅଭିଭାବକମାନେ ରହିଛନ୍ତି। ଦେଶର 46 ଲକ୍ଷ ପରୀକ୍ଷାର୍ଥୀ ଆଜି ଉଭୟ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଦେଉଛନ୍ତି। ଯଦିଓ ଏ ପରୀକ୍ଷା ଦଶମ ଶ୍ରେଣୀର ପରୀକ୍ଷା ମାର୍ଚ୍ଚ 10 ତାରିଖ ସୁଦ୍ଧା ସରିବ ଏବଂ ଯେଉଁ ଦ୍ୱାଦଶ ଶ୍ରେଣୀ ବା ଯୁକ୍ତ ଦୁଇ ପରୀକ୍ଷାର୍ଥୀ ରହିଛନ୍ତି ସେମାନଙ୍କର ଏପ୍ରିଲ ସୁଦ୍ଧା ପରୀକ୍ଷା ସରିବ ଏବଂ ଦ୍ୱିତୀୟ ବୋର୍ଡ ଯାହା ରହିଛି ଦଶମ ଶ୍ରେଣୀ ପରୀକ୍ଷାର୍ଥୀଙ୍କର, ସେମାନଙ୍କର ମେ ମାସରୁ ଆରମ୍ଭ ହେବ। ଯଦିଓ ବାଧ୍ୟତାମୂଳକ ନୁହଁ, କିନ୍ତୁ ଆତ୍ମବିଶ୍ୱାସର ସହିତ ପରୀକ୍ଷା ଦେବା ପାଇଁ ପୂର୍ବରୁ ଆପଣ ଜାଣିଛନ୍ତି ପ୍ରଧାନମନ୍ତ୍ରୀ କହିଛନ୍ତି। ଇଏ ଭିଜୁଆଲ ଆପଣ ଦେଖୁଛନ୍ତି ଯେ ପିଲାମାନଙ୍କର ସିକ୍ୟୁରିଟି ଚେକିଂ ଯେଉଁ କରାଯାଉଛି, ପିଲାମାନେ ସାଙ୍ଗରେ କ'ଣ କ'ଣ ନେଇକି ପରୀକ୍ଷା ହବ୍କୁ ଯାଇପାରିବେ ବା ପରୀକ୍ଷା ସେଣ୍ଟରକୁ ଯାଇପାରିବେ, ତା ପୂର୍ବରୁ ସିବିଏସ୍ଇ ନିର୍ଦ୍ଧାରିତ କରିଛି। ତାପରେ ବି ସିକ୍ୟୁରିଟି ଚେକିଂ ବା ମାଲପ୍ରାକ୍ଟିସ୍ ୟାକୁ ଗୁରୁତ୍ୱପୂର୍ଣ୍ଣ ସହିତ ସିବିଏସ୍ଇ ନେଇଛି, ତାକୁ କେମିତି ରୋକାଯାଇପାରିବ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ତା ସହିତ ପିଲାମାନେ ଏବେ ପରୀକ୍ଷା ସେଣ୍ଟରକୁ ଯେହେତୁ ଏଣ୍ଟ୍ରି କରୁଛନ୍ତି, ପିଲାମାନଙ୍କର ଯେଉଁ ଟ୍ରାନ୍ସପେରେନ୍ସି
ନିହାତି ଯେଉଁ ପରିଶ୍ରମ କରିଥିଲେ ତାର ସମୟ ଆସିଛି, କାରଣ ପରୀକ୍ଷା ଆଉ କିଛି ସମୟ ଭିତରେ ଆରମ୍ଭ ହେଇଯିବ। ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱର ଆମେ ଦେଖୁଥିଲେ ସିଧାସଳଖ ଚିତ୍ର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।